ରେଣୁକା ସିନ୍ଦେ ଆଉ ସୀମା ଗାଭେତ, 42 ଶିଶୁଙ୍କୁ ହତ୍ୟା କରିଥିବା ଗୋଟେ ମା ଆଉ ଦୁଇ ଝିଅଙ୍କ କାହାଣୀ। ଅପରାଧ ଦୁନିଆରେ ଆପଣ ଏମିତି ବହୁତ କାହାଣୀ ଶୁଣିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଖୌଫନାକ କାହାଣୀ କହିବି, ଯାହା ଆପଣ ଶୁଣିବା ତ ଦୂର, ସେ ବିଷୟରେ କେବେ ଭାବି ବି ନଥିବେ। ଏ କାହାଣୀରେ ତିନି ଜଣ ମହିଳା 6 ବର୍ଷ ଭିତରେ ପ୍ରାୟ 42 ଶିଶୁଙ୍କୁ ହତ୍ୟା କରିଥିଲେ। ଆଉ କିଏ ଏ ତିନି ଜଣ ମହିଳା? ଏମାନେ ଛୋଟ ପିଲାଙ୍କୁ କାହିଁକି ହତ୍ୟା କରୁଥିଲେ? ଆଉ ସେ ତିନି ଜଣ ମହିଳାଙ୍କ ସାଥିରେ କ'ଣ ଘଟଣା ଘଟିଲା? ଆସନ୍ତୁ ଏ କାହାଣୀରେ ପୁରା ଶୁଣିବା। ଆଉ ହଁ, କାହାଣୀ ଶୁଣିବା ପରେ ବୋଧେ ଆପଣ ବିଶ୍ୱାସ ବି କରିପାରିବେନି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ତିନି ଜଣ ନିର୍ଦ୍ଦୟୀ ମହିଳାଙ୍କ କାହାଣୀ ଶୁଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଆଗକୁ ଆସୁଥିବା ଏମିତି ଖୌଫନାକ କାହାଣୀ ଗୁଡ଼ିକୁ ଆପଣ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଯେଉଁ କାହାଣୀ କହିବି, ତାହା କୋଲାପୁର ସିରିଏଲ କିଲର ନାମରେ ପରିଚିତ। ଘଟଣା 1996ର। ଗୋଟେ ସୁନସାନ ଜାଗାରେ ଗୋଟେ 18 ମାସର ଛୋଟ ପିଲାର ଶବ ମିଳୁଛି, ଆଉ ତା ପାଖରେ ହିଁ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ରକ୍ତ ଲାଗିଥିବା ଦେଖିବାକୁ ମିଳୁଛି। ସେ ଛୋଟ ପିଲାର ଅବସ୍ଥା ଆଉ ସେ ଇଲେକ୍ଟ୍ରିକ୍ ଖୁଣ୍ଟର ରକ୍ତ ଲାଗିଥିବା ଦୃଶ୍ୟ ଦେଖି ସ୍ପଷ୍ଟ ଭାବେ ଜଣାପଡ଼ୁଥିଲା କି କେହି ଜଣେ ଏ ପିଲାଟିକୁ ଗୋଡ଼ରୁ ଧରି ଏଇ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଡ଼େଇ ବାଡ଼େଇ ମାରିଛି। ଆଉ ଏ ଘଟଣା ସେଦିନ ନୂଆ ନଥିଲା। ଆ ପୂର୍ବରୁ ବି ଏ ଇଲାକାରୁ ଡର୍ଜନ ପିଲା ଗାୟବ ହୋଇଯାଇଥିଲେ, ଆଉ କିଛି ଅଲଗା ଅଲଗା ସ୍ଥାନରୁ କିଛି ପିଲାମାନଙ୍କ ଲାଶ ଏମିତି ଅବସ୍ଥାରେ ମିଳିଥିଲା କି କେହି ତାଙ୍କୁ ବହୁତ ବେରହମ ଭାବେ ହତ୍ୟା କରୁଥିଲା। ଆଉ ତାପରେ ପୋଲିସ ଏ ପିଲାମାନଙ୍କୁ ହତ୍ୟା କରୁଥିବା ଅପରାଧୀକୁ ଖୋଜିବାରେ ଲାଗିଲେ, କିନ୍ତୁ ପୋଲିସ ବହୁତ ଚେଷ୍ଟା କରିବା ପରେ ବି ଅପରାଧୀର କୌଣସି ଖୋଜ ଖବର ପାଇଲା ନାହିଁ। କିଛି ଦିନ ପରେ ପୋଲିସକୁ ଜଣା ପଡ଼ିଲା କି ଏ ପିଲାମାନଙ୍କୁ ମାରୁଥିବା ଅପରାଧୀ ତିନି ଜଣ ମହିଳା। ଆଉ ଏ ତିନି ଜଣ ରେଣୁକା ସିନ୍ଦେ, ସୀମା ଆଉ ତାଙ୍କ ମା ଅଞ୍ଜନାବାଇ। ଅଞ୍ଜନାବାଇ ଏ ପୁରା ହତ୍ୟାକାଣ୍ଡର ମୁଖ୍ୟ ମାଷ୍ଟର ମାଇଣ୍ଡ ଥିଲେ। ଅଞ୍ଜନାର ଜନ୍ମ ନାସିକର ଗୋଟେ ଗ୍ରାମରେ ହୋଇଥିଲା, ଆଉ ସେ ବହୁତ ଗରିବ ପରିବାର ଥିଲା। କିନ୍ତୁ ପିଲାଦିନରୁ ହିଁ ତାକୁ ଚୋରି କରିବା ଆଦତ ଲାଗିଯାଇଥିଲା। ଆଉ ଯେତେବେଳେ ସେ ଯବାନ ହେଲେ, ତାକୁ ଗୋଟେ ଟ୍ରକ୍ ଡ୍ରାଇଭର ସାଥିରେ ପ୍ରେମ ହେଇଯାଉଛି, ଆଉ ସେ ଡ୍ରାଇଭରକୁ ବାହା ହୋଇ ନାସିକରୁ ପୁନେ ପଳେଇ ଆସୁଛି। ଅଞ୍ଜନାର ଦୁଇ ଝିଅ ଛୋଟ ଥିଲେ। ତାର ଦ୍ୱିତୀୟ ସ୍ୱାମୀ ମୋହନ କାବେଦ ବି ତାର ସାଥ ଛାଡ଼ିଦେଲା, ଆଉ ସେ ପ୍ରତିଭା ନାମକ ଅନ୍ୟ ଏକ ଝିଅକୁ ଦ୍ୱିତୀୟ ବିବାହ କଲା। ଦ୍ୱିତୀୟ ସ୍ୱାମୀ ତାକୁ ଛାଡ଼ିଗଲା ପରେ ଅଞ୍ଜନା ପୁଣି ଥରେ ଚୋରି ଚାପେଟି କାମ ଆରମ୍ଭ କଲା। ତାର ଦୁଇ ଝିଅ ଦୁନିଆ କ'ଣ ଜାଣିନଥିଲେ। ଅଞ୍ଜନା ତାର ଏ ଦୁଇ ଝିଅଙ୍କୁ ବି ଏ ଧନ୍ଦାରେ ସାମିଲ କଲା, ଆଉ ତିନି ଜଣ ମା ଝିଅ ମିଶି ଏମିତି ରାତିଦିନ ଚୋରି କରିବାକୁ ଲାଗିଲେ। ଦେଖୁ ଦେଖୁ ଅଞ୍ଜନା ନାମରେ ମହାରାଷ୍ଟ୍ରର କିଛି ଜିଲ୍ଲାରେ ଚୋରି କରିବା ମାମଲାରେ ଅଲଗା ଅଲଗା ଥାନାମାନଙ୍କରେ କେତେକ ଏଫଆଇଆର୍ ହୋଇସାରିଥିଲା, କିନ୍ତୁ ସେ କେବେ ବି ପୋଲିସର ଫାନ୍ଦରେ ପଡ଼ିନଥିଲା। ଆଉ ଏମିତି ଦେଖୁ ଦେଖୁ 1990 ମସିହା ଆସିଗଲା, ଆଉ ଅଞ୍ଜନାର ବଡ଼ ଝିଅ ଯବାନ ହୋଇଗଲା। ସେ ପୁନେରେ ହିଁ ଗୋଟେ ଟେଲର ବାଲାକୁ ବାହା ହେଉଛନ୍ତି। ଆଉ ବାହା ହେବା ପରେ ବି ଏମାନଙ୍କ ଚୋରି କରିବା ସିଲସିଲା ଜାରି ରହିଲା। ଏ ତିନି ମା ଝିଅ ନିୟମିତ ଭାବେ ନିଜ ଧନ୍ଦାରେ ଲାଗି ରହିଥାନ୍ତି। ଦିନେ ଏମିତି 1990ରେ ସବୁଦିନ ପରି ରେଣୁକା ଗୋଟେ ମନ୍ଦିରରେ ଚୋରି କରୁଥିଲା, ଆଉ ସେ ଧରା ପଡ଼ିଯାଉଛି। ରେଣୁକା ନିଜକୁ ନିର୍ଦ୍ଦୋଷ ସାବିତ କରିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେତେବେଳେ ଲୋକେ ତା କଥାକୁ ବିଶ୍ୱାସ କଲେ ନାହିଁ। ତ ତୁରନ୍ତ ପାଖରେ ବୁଲୁଥିବା ଗୋଟେ ଛୋଟ ପିଲାକୁ କୋଳକୁ ଟେକି ନେଉଛି ଆଉ କହୁଛି, "ମୁଁ ମୋ ପୁଅ ମୁଣ୍ଡରେ ହାତ ରଖି କହୁଛି, ମୁଁ ଚୋରି କରୁନଥିଲି।" ଆଉ ଯେତେବେଳେ ସେ ଏ ଛୋଟ ପିଲାକୁ ଆଗକୁ ଆଣି କହିଲା, ତ ଲୋକମାନେ କହିବାକୁ ଲାଗିଲେ, "ଠିକ କଥା, ଏ ମହିଳା ଚୋରି କରିନଥିବ, କାରଣ ଗୋଟେ ମା କେବେ ବି ତା ପୁଅ ମୁଣ୍ଡରେ ହାତ ରଖି ମିଛ କହିପାରିବନି।" ଆଉ ଏମିତି ସେ ଛୋଟ ପିଲା ପାଇଁ ରେଣୁକା ଖସିବାରେ ସଫଳ ହୋଇଗଲା। ଲୋକମାନେ ସେ ପିଲା ମୁହଁକୁ ଚାହିଁ ତା ଉପରେ ଦୟା ତ ଦେଖେଇଦେଲେ, କିନ୍ତୁ ତାଙ୍କୁ ଜଣା ନଥିଲା ତାଙ୍କର ଏ ଦୟା କେତେ ପିଲାଙ୍କ ଜୀବନ ନେଇଯିବ। ଆଉ ଏମିତି ବଞ୍ଚିବା ପରେ ରେଣୁକା ଦିମାଗରେ ଗୋଟେ ଆଇଡ଼ିଆ ଆସିଯାଉଛି କି ଚୋରି କରିବା ସମୟରେ ଯଦି ଧରା ପଡ଼େ, ଏ ପିଲା ହିଁ ତାକୁ ବଞ୍ଚେଇ ଦେବ। ଆଉ ଏଇଠୁ ରେଣୁକାର ଅପରାଧୀର ସଙ୍ଗୀନ କାହାଣୀ ଆରମ୍ଭ ହୋଇଯାଉଛି। ଏମିତି କିଛି ଦିନ ପରେ ରେଣୁକା କୋଉଠି ଗୋଟେ କାମରେ ଯାଉଥିଲା। ରାସ୍ତାରେ ଏମିତି ହିଁ ଗୋଟେ ଛୋଟ ପିଲା ବୁଲୁଥିବାର ଦେଖୁଛି। ଚାରିଆଡ଼କୁ ଦେଖିଲା, ଆଖପାଖରେ କେହି ନଜର ଆସୁନଥିଲେ। ମୌକା ଦେଖି ରେଣୁକା ସେ ପିଲାଟିକୁ ନିଜ କୋଳକୁ ଉଠେଇ ନେଲା ଆଉ ଆଗକୁ ଚାଲିବାକୁ ଲାଗିଲା। ସେ ପିଲାର ବୟସ ମାତ୍ର 18 ମାସର ହୋଇଥିଲା, ସେଥିପାଇଁ ସେ ପିଲା ବି କିଛି ବିରୋଧ କଲା ନାହିଁ। ସେ ଏ ପିଲାକୁ ନେଇ କୋଲାପୁର ମହାଲକ୍ଷ୍ମୀ ମନ୍ଦିରକୁ ଗଲା, ଆଉ ସେଠାରେ ଯାଇ ତାର ଶିକାର ପାଇଁ ଅପେକ୍ଷା କଲା। ମୌକା ଦେଖି ରେଣୁକା ଜଣେ ମହିଳାଙ୍କ ପର୍ସ ଚୋରେଇବାକୁ ଲାଗିଲେ, ଆଉ ଚୋରି କରିବା ସମୟରେ ସେ ଧରା ପଡ଼ିଗଲା। ଲୋକମାନେ ଚାରିପଟୁ ତାକୁ ଘେରିଗଲେ। ଏହା ଦେଖି ରେଣୁକା କୋଳରେ ଧରିଥିବା ସେ ପିଲାକୁ ଜୋରରେ ତଳକୁ କଚାଡ଼ି ଦେଲା।
ଆଉ କହିବାକୁ ଲାଗିଲା, "ମୁଁ ଚୋରି କରିନାହିଁ।" ସେ ପିଲା ତଳେ ପଡ଼ିବା ମାତ୍ରେ ଛଟପଟ ହୋଇ ଜୋରରେ କାନ୍ଦିବାକୁ ଲାଗିଲା। ରେଣୁକା ସେ ପିଲାକୁ ଏତେ ଜୋରରେ ଫୋପାଡ଼ିଥିଲା କି ସେ ପିଲା ମଥାରେ ଖଣ୍ଡିଆ ହୋଇଯାଇଥିଲା ଆଉ ତା ମଥାରୁ ରକ୍ତ ଝରୁଥିଲା। ରେଣୁକାର ଏ ହରକତ ଲୋକମାନେ ଦେଖୁଛନ୍ତି ତ ତାଙ୍କ ନଜର ରେଣୁକା ଉପରୁ ହଟିଯାଇ ସେ ପିଲା ଉପରେ ପଡୁଛି। ଲୋକମାନଙ୍କ ମନରେ ତା ପ୍ରତି ଦୟାଭାବ ଆସିଯାଉଛି। ଏଠି ବି ରେଣୁକା ଏମିତି ହରକତ ଦେଖେଇ ଖସିବାରେ କାମିୟାବ ହୋଇଯାଉଛି ଆଉ ସେ ପିଲାକୁ ନେଇ ସେଠାରୁ ପଳେଇ ଆସୁଛି। ରେଣୁକାକୁ ଏ ଛୋଟ ପିଲାମାନଙ୍କୁ ମହରା ବନେଇ ଚୋରି କରିବା ତାରିକା ଏତେ ଶାନଦାର ଲାଗିଲା କି ସିଏ ଏ ବିଷୟରେ ତାର ମା ଅଞ୍ଜନା ଆଉ ଭଉଣୀ ସୀମାକୁ କହିବାକୁ ଲାଗିଲେ। ତାପରେ ତିନି ଜଣଙ୍କୁ ଏ ଆଇଡ଼ିଆ ବହୁତ ଶାନଦାର ଲାଗୁଛି ଆଉ ସେମାନେ ଗୋଟେ ସ୍ଥିର କଲେ, ଆଗକୁ ଆମେ ଯେବେ ବି ଚୋରି କରିବା ତ ଆମ ପାଖରେ ଗୋଟେ ଛୋଟ ପିଲା ନିହାତି ରହିବା ଦରକାର, କାରଣ ଆମେ ଚୋରି କରିବା ସମୟରେ ଯେବେ ବି ଧରା ପଡ଼ିବା, ପିଲାଟିକୁ ତଳେ କଚାଡ଼ି ଲୋକମାନଙ୍କ ଧ୍ୟାନ ପିଲା ଉପରେ ପକା କରେଇବା, ଯାହାଫଳରେ ଆମେ ବଞ୍ଚିବାରେ ସଫଳ ହେବା। ସେପଟେ ରେଣୁକା ଚୋରି କରିବା ସମୟରେ ଯେଉଁ ଛୋଟ ପିଲାଟିକୁ ମନ୍ଦିରରୁ ଆଣିଥିଲେ, ସେ ଏବେ ବି ରେଣୁକା ପାଖରେ ଥିଲା, କିନ୍ତୁ ମୁଣ୍ଡରେ ଆଘାତ ଲାଗିଥିବା କାରଣରୁ ଲଗାତାର କାନ୍ଦିବାକୁ ଲାଗୁଥିଲା। ପିଲାର କାନ୍ଦଣାରେ ମା ଝିଅ ପୁରା ବିରକ୍ତ ହୋଇଯାଇଥିଲେ ଆଉ ଶେଷରେ ଏ ପିଲାଠୁ ପିଛା ଛଡ଼େଇବା ପାଇଁ ଗୋଟେ ସ୍ଥିର କରୁଛନ୍ତି। ହେଲେ ଏ ଫଇସଲା ତାଙ୍କର ଏତେ ଭୟଙ୍କର ଥିଲା, ଯାହା ଶୁଣି ଆପଣଙ୍କ ହୋସ ଉଡ଼ିଯିବ। ଏମାନେ ଏ ପିଲାଠୁ ପିଛା ଛଡ଼େଇବା ପାଇଁ ପିଲାଟିକୁ ଗୋଟେ ସୁନସାନ ଜାଗାକୁ ନେଇଯାଉଛନ୍ତି ଆଉ ସେଠାକୁ ଗଲା ପରେ ରେଣୁକା ସେ ପିଲାର ଦୁଇ ଗୋଡ଼କୁ ଧରି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ସେତେ ପର୍ଯ୍ୟନ୍ତ ତାକୁ ବାଡ଼ଉଥାଏ, ଯେ ପର୍ଯ୍ୟନ୍ତ ତାର ପ୍ରାଣବାୟୁ ଉଡ଼ି ଯାଇନଥିଲା। ପିଲାଟି ମରିବା ପରେ ତାକୁ ସେ ପାଖରେ ଥିବା ଗୋଟେ ନାଳରେ ଫୋପାଡ଼ି ଦେଇ ସେଠାରୁ ଗାୟବ ହୋଇଯାଉଛନ୍ତି। କିନ୍ତୁ କେହି ବି ଏ ପିଲାର ନା ତ ଖବର ନେଲେ, ନା ତ କେହି ଏ ତିନି ଜଣଙ୍କୁ ସନ୍ଦେହ କଲେ। ଆଉ ତାପରେ ତିନି ଜଣଙ୍କୁ ଏ ତରିକା ବହୁତ ପସନ୍ଦ ଆସିଗଲା, ଯେଉଁଥିରେ ଧରା ପଡ଼ିବାର କୌଣସି ଚାନ୍ସ ନାହିଁ। ଏହିଭଳି ଭାବରେ ଏହି ତିନି ମା ଝିଅ ଆଗ ପିଲା ଚୋରି କରୁଥିଲେ, ତାପରେ ଚୋରି କରିବା ପାଇଁ ସେ ପିଲାଙ୍କୁ ମହରା ବନାଉଥିଲେ। ଆଉ ଏ ସିଲସିଲା ତାଙ୍କର ବହୁଦିନ ପର୍ଯ୍ୟନ୍ତ ଜାରି ରହିଲା। ଚୋରି କରୁଥିବା ସମୟରେ ଯେବେ ବି ଧରା ପଡ଼ୁଥିଲେ, ସେମାନେ ଏଇ ପିଲାକୁ ତଳେ କଚାଡ଼ିବା ହରକତ ଆପଣାଉଥିଲେ ଆଉ ଆରାମରେ ସେଠାରୁ ଖସି ଯାଉଥିଲେ। ଆଉ ଘରକୁ ଆସିବା ପରେ ପିଲାମାନଙ୍କୁ ବହୁତ ନିର୍ମମ ଭାବେ ହତ୍ୟା କରିଦେଉଥିଲେ। ଏମାନେ କେତେ କ୍ରୂରତା ଥିଲେ, ତାଙ୍କର ଗୋଟେ ପ୍ରମାଣ ବି ଅଛି କି ଥରେ ଗୋଟେ ପିଲା ଏତେ ଜୋରରେ କାନ୍ଦୁଥିଲା ଆଉ ତାକୁ ଧରି ଗୋଟେ ବାଲ୍ଟି ପାଣିରେ ବୁଡ଼େଇ ବୁଡ଼େଇ ମାରି ଦେଇଥିଲେ। ସେ ପିଲାର ହାତ ଗୋଡ଼କୁ ଧରି ସେ ପାଣିରେ ସେ ପର୍ଯ୍ୟନ୍ତ ବୁଡ଼େଇ ରଖିଲେ, ଯେ ପର୍ଯ୍ୟନ୍ତ ପିଲା ମରିଯାଇ ନଥିଲା। ଏମିତି ହିଁ ଦିନେ ଏ ତିନି ଜଣ ପ୍ରଥମ ଥର ଗୋଟେ 2.5 ବର୍ଷର ଛୋଟ ପିଲାକୁ ଚୋରି କଲେ ଆଉ ସେ ପିଲାକୁ ଇସ୍ତେମାଲ କରି ଏମାନେ ଚୋରି କରିବା ସମୟରେ ଧରା ପଡ଼ିଯାଉଛନ୍ତି। ସେଦିନ ବି ଏ ପିଲାକୁ ଜୋରରେ ତଳେ କଚାଡ଼ି ଲୋକମାନଙ୍କୁ ଧ୍ୟାନ ପିଲା ଉପରକୁ ପକା କରେଇ ସେଠାରୁ ଖସି ଯାଇଥିଲେ। ସେ ପିଲାକୁ ତଣ୍ଟି ଚିପି ହତ୍ୟା କରିବା ପରେ ଗୋଟେ ବ୍ୟାଗରେ ତା ଶବକୁ ଧରି ଆଗକୁ ଚାଲିବାକୁ ଲାଗିଲେ ଆଉ ତାଙ୍କୁ ରାସ୍ତାରେ ହିଁ ଗୋଟେ ସିନେମା ହଲ୍ ଦେଖାଗଲା। ସେମାନେ ସିନେମା ହଲ୍ ଭିତରକୁ ଯାଉଛନ୍ତି ଆଉ 3 ଘଣ୍ଟା ପର୍ଯ୍ୟନ୍ତ ସେଠାରେ ପିକ୍ଚର ଦେଖିବା ପରେ ପିଲାର ଶବ ଥିବା ସେ ବ୍ୟାଗକୁ ହଲ୍ର ବାଥରୁମରେ ରଖି ପଳେଇ ଆସୁଛନ୍ତି। ଏବେ ଆପଣ ଭାବୁଥିବେ କି ଏ ସମସ୍ତ ଘଟଣାର ରହସ୍ୟ ଖୁଲାସା କେମିତି ହେଲା? ତ ମୁଁ ଆପଣଙ୍କୁ କହିବି କି ଅଞ୍ଜନାବାଇ, ରେଣୁକା ସିନ୍ଧେ ଆଉ ସୀମା ଗାବେଦର ଅପରାଧୀ 1996ରେ ସେତେବେଳେ ହୋଇଥିଲା, ଯେବେ ଏମାନଙ୍କୁ ଗିରଫ କରାଯାଇଥିଲା। ଭିଡ଼ିଓର ଆରମ୍ଭରୁ ହିଁ ମୁଁ ଆପଣଙ୍କୁ କହିଥିଲି କି ରେଣୁକା ଆଉ ସୀମାର ମା ଅଞ୍ଜନାର ଦ୍ୱିତୀୟ ସ୍ୱାମୀ ଗୋଟେ ପ୍ରତିଭା ନାମର ଝିଅକୁ ବିବାହ କରିଥିଲେ ଆଉ ତାଙ୍କର ଗୋଟେ ଝିଅ ପିଲା ଜନ୍ମ ହୋଇଥିଲା। ଏ ତିନି ଜଣ ପ୍ରତିଭାର ଏ ଝିଅକୁ କିଡନାପ କରି ଚୋରି କରିବା ପରେ ତାକୁ ମାରି ଗୋଟେ ଆଖୁ କିଆରୀରେ ଫୋପାଡ଼ି ଦେଇଥିଲେ। ଆଉ ପ୍ରତିଭା ହିଁ ପ୍ରଥମ ଥର ନିଜର ଝିଅ ଗାୟବ ହେବାର ରିପୋର୍ଟ ପୋଲିସ ଷ୍ଟେସନରେ ଲେଖୁଛନ୍ତି ଆଉ ସେ ହିଁ ପ୍ରଥମ ଥର ଏ ତିନି ଜଣଙ୍କ ନାମ ପୋଲିସକୁ ଜଣେଇଥିଲେ। ଆଉ ଏ ତିନି ଜଣଙ୍କୁ ଜଣା ପଡ଼ିଯାଇଥିଲା କି ପୋଲିସ ଆମ ପଛରେ ପଡ଼ିଛି, ତ ସେଥିପାଇଁ ମା ଆଉ ଝିଅ ଗାୟବ ହୋଇଗଲେ। କିନ୍ତୁ ପୋଲିସ ଲଗାତାର ତାଙ୍କୁ ଖୋଜିବାରେ ଲାଗିଥିଲେ ଆଉ ଶେଷରେ 19 ନଭେମ୍ବର 1996ରେ ଏ ତିନି ଜଣଙ୍କୁ ପ୍ରଥମ ଥର ପୋଲିସ ଗିରଫ କରୁଛି। ଆରମ୍ଭରୁ ହିଁ ଏମାନେ ପିଲା ଚୋରି ଆଉ ହତ୍ୟା ଘଟଣାକୁ ସ୍ୱୀକାର କରୁନଥିଲେ। ସେମାନେ କହୁଥିଲେ, ଆମେ ଏ ପିଲା ଚୋରି ବିଷୟରେ କିଛି ବି ଜାଣିନାହୁଁ, ଆମେ ତ ପେଟ ପୋଷିବା ପାଇଁ ଛୋଟମୋଟ ଚୋରି କରିଥିଲୁ। କିନ୍ତୁ ଯେବେ ଏମାନଙ୍କ ଖବର ଚାରିଆଡ଼େ ଫେଲିଗଲା, ତ ଅଲଗା ଅଲଗା ଜାଗାରୁ କିଛି ଲୋକ ଏମାନଙ୍କୁ ଚୋରି କରିବା ସମୟରେ ଗୋଟେ ଛୋଟ ପିଲା ସାଙ୍ଗରେ ଥିବା ଦେଖିଛନ୍ତି ଆଉ ଧରା ପଡ଼ିବା ପରେ ଏମାନେ ସେ ପିଲାକୁ ତଳେ ପକେଇ ଦଉଥିଲେ। ଏ ତିନି ଜଣ ପିଲା ଚୋରି ଘଟଣାରେ ଯେବେ କିଛି ବି ସ୍ୱୀକାର କଲେ ନାହିଁ, ତ ପୋଲିସ ଶେଷରେ ରେଣୁକାର ସ୍ୱାମୀ କିରଣ ସିନ୍ଧେଙ୍କୁ ଏମାନଙ୍କ ସାଥିରେ ଥିବା ଜୁର୍ମରେ ଗିରଫ କରୁଛନ୍ତି। ପୋଲିସ ଷ୍ଟେସନକୁ ଆଣିବା ପରେ ପୋଲିସକୁ ଜଣାପଡ଼ିଥିଲା କି କିରଣ ସିନ୍ଧେ ଏ ଘଟଣାରେ ସମ୍ପୃକ୍ତ ନୁହେଁ ଆଉ ସେ ନିର୍ଦ୍ଦୋଷ। ତ ପୋଲିସ ତରଫରୁ ତାଙ୍କୁ ଗୋଟେ ଅଫର ଦିଆଯାଉଛି କି ତୁମେ ଏମାନଙ୍କ ରହସ୍ୟ ଆମକୁ ଜଣାଅ ଆଉ ସରକାରୀ ଗାବା ବନିଯାଅ, ଆ ବାବଦରେ ତୁମକୁ ମାଫ କରିଦିଆଯିବ। ଆଉ ଏହିପରି ଭାବରେ କିରଣ ସିନ୍ଧେ ପୋଲିସ କଥାରେ ରାଜି ହୋଇଯାଉଛି ଆଉ ସରକାରୀ ଗାବା ବନିଯାଉଛି। ପୋଲିସକୁ ସେ କହୁଛି, ଏ ତିନି ଜଣ ମିଶି କେତେ ପିଲାଙ୍କୁ ଚୋରି କରିଛନ୍ତି ଆଉ ଚୋରି କରିବା ପରେ ଏମାନେ କେତେ ପିଲାଙ୍କୁ ହତ୍ୟା କରିଦେଇଛନ୍ତି। ଏହାପରେ ପୋଲିସ ଏ ତିନି ଜଣ ମହିଳାଙ୍କୁ ଶକ୍ତି ଦେଇ ପଚାରିବା ଆରମ୍ଭ କଲା ଆଉ ପୋଲିସର ଲାଠି ମାଡ଼ରେ ଏମାନେ କ୍ଷଣକ ଭିତରେ ଭାଙ୍ଗି ପଡ଼ୁଛନ୍ତି ଆଉ ତାଙ୍କର ସବୁ ଅପରାଧୀ କାହାଣୀକୁ ସ୍ୱୀକାର କରୁଛନ୍ତି, କେମିତି ଏମାନେ ପିଲାମାନଙ୍କୁ ଚୋରି କରୁଥିଲେ ଆଉ କୋଉଭଳି ଭାବରେ ପିଲାଙ୍କୁ ମୋହରା ବନେଇ ଚୋରି କରିବା ପରେ ତାଙ୍କୁ ବହୁତ ନିର୍ମମ ଭାବେ ହତ୍ୟା କରିଦେଉଥିଲେ। ଆଉ ଏମାନଙ୍କ ବୟାନ ପୋଲିସ ଶୁଣିବା ପରେ ପୋଲିସ ବି ଏମାନଙ୍କ କ୍ରୂରତା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏମାନଙ୍କ ବୟାନ ଆଧାରରେ ଏମାନେ ତିନି ମା ଝିଅ ମିଶି ପ୍ରାୟ 6 ବର୍ଷ ଭିତରେ 42 ଛୋଟ ପିଲାଙ୍କୁ କିଡନାପ କରି ହତ୍ୟା କରିଦେଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଏତେ ଦିନ ପର୍ଯ୍ୟନ୍ତ ଏମାନେ ଏ ଘଟଣାକୁ ଆଞ୍ଜାମ ଦେଉଥିଲେ, କିନ୍ତୁ ପୋଲିସ କରୁଥିଲା କ'ଣ? ଏମାନଙ୍କୁ ଧରି ପାରୁନଥିଲା କାହିଁକି?
କାରଣ ଏମାନେ ଯେତେ ସବୁ ପିଲାମାନଙ୍କୁ ଚୋରି କରି ହତ୍ୟା କରୁଥିଲେ, ସେମାନେ ସବୁତକ ଫୁଟପାଥରେ ବୁଲୁଥିବା ଗରିବ ପିଲା ଥିଲେ। ସେଥିପାଇଁ କାହାରି ବି ଏ ପିଲାମାନଙ୍କ ଉପରେ ଧ୍ୟାନ ନଥିଲା ଆଉ କେହି ବି ପୋଲିସ ଷ୍ଟେସନରେ ଏମାନଙ୍କ ବିଷୟରେ କମ୍ପ୍ଲେନ୍ ଦେଉନଥିଲା।
ତାଙ୍କ ବିରୋଧରେ ପ୍ରମାଣ ବାହାର କରିବା ପାଇଁ ଯେବେ ପୋଲିସ ତାଙ୍କ ଘରକୁ ଗଲେ, ସେଠାରେ ବହୁତ ସାରା ପିଲାମାନଙ୍କ କପଡ଼ା ଆଉ ହତ୍ୟାରେ ବ୍ୟବହାର କରିଥିବା ସାମାନ ପାଇଥିଲେ। ଏ ତିନି ଜଣ ମହିଳା ପିଲାମାନଙ୍କୁ ଏମିତି ନିର୍ମମ ଭାବେ ହତ୍ୟା କରୁଥିଲେ କି ଏମାନେ ମଣିଷ ନାମରେ ନର ରାକ୍ଷସୀ ଥିଲେ। ଏ ପୁରା ଘଟଣା ପରେ ପୋଲିସ ଏ ତିନି ଜଣ ମା ଝିଅଙ୍କୁ ଗିରଫ କରି ଜେଲ୍ ପଠାଇ ଦେଉଛି ଆଉ ପୋଲିସ ଅଧିକ ପ୍ରମାଣ ବାହାର କରିବାରେ ଲାଗୁଛି। ଏ ମାମଲାରେ କୋର୍ଟରେ ବିଚାର ହେବା ପୂର୍ବରୁ ହିଁ ଘଟଣାର ମୁଖ୍ୟ ଆରୋପୀ ଅଞ୍ଜନାବାଇଙ୍କ କୌଣସି ଏକ ବେମାର କାରଣରୁ ମୃତ୍ୟୁ ହୋଇଯାଉଛି। ଆଉ ଏ ଦୁଇ ଝିଅଙ୍କୁ କୋର୍ଟର ବିଭିନ୍ନ ଅପରାଧିକ ମାମଲାରେ ଦୋଷୀ କରି ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରୁଛନ୍ତି। ପରେ ଏ ଦୁଇ ମହିଳା ହାଇକୋର୍ଟ ଆଉ ସୁପ୍ରିମକୋର୍ଟରେ ବି ତାଙ୍କ ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ ଗୁହାର ଲଗାଉଛନ୍ତି। କିନ୍ତୁ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ଏ କ୍ରୂରତାକୁ ଦେଖି ମୃତ୍ୟୁଦଣ୍ଡକୁ କାୟମ ରଖୁଛନ୍ତି। ଆଉ ଯେବେ ସବୁ କୋର୍ଟମାନଙ୍କରେ ତାଙ୍କର ଦୟା ୟାଚିକାକୁ ଖାରଜ କରିଦିଆଗଲା, ତ ଏ ଦୁଇ ଭଉଣୀ ନିଜର ଦୟା ୟାଚିକାକୁ ରାଷ୍ଟ୍ରପତିଙ୍କ ନିକଟରେ ଗୁହାର ଲଗାଉଛନ୍ତି। ସେ ସମୟର ଭାରତର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଧ୍ୟ ତାଙ୍କର ଦୟା ୟାଚିକାକୁ ଖାରଜ କରିଦେଉଛନ୍ତି। ୟା ପରେ ବି ଏ ଦୁଇ ଭଉଣୀ ହାର ମାନି ନଥିଲେ। ଶେଷରେ ପୁଣି ଥରେ ସେମାନେ ମୁମ୍ବାଇର ହାଇକୋର୍ଟରେ 2014ରେ ମୋହର ଲଗାଉଛନ୍ତି ଆଉ ସେମାନେ କହୁଛନ୍ତି, ଆମକୁ ଏ କୋର୍ଟ ମୃତ୍ୟୁଦଣ୍ଡ 2001ରେ ହିଁ ଶୁଣେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ 14 ବର୍ଷ ଆମେ ଜେଲରେ ରହିସାରିଲୁଣୁ। ଆମ ବିଷୟରେ କୋର୍ଟ କୌଣସି ଫଇସଲା ଦେଲା ନାହିଁ। ସେଥିପାଇଁ ଆମର ମୃତ୍ୟୁଦଣ୍ଡକୁ ଖାରଜ କରି ଆମକୁ ଆଜୀବନ କାରାଦଣ୍ଡ ଦିଆଯାଉ।
ଆଉ ମୁମ୍ବାଇ ହାଇକୋର୍ଟରେ ଗୋଟେ ଏମାନଙ୍କ ଘଟଣାକୁ ନେଇ 2022ରେ ମୃତ୍ୟୁଦଣ୍ଡକୁ କମ୍ କରି ଆଜୀବନ କାରାଦଣ୍ଡରେ ବଦଳାଇ ଦିଆଗଲା। ଆଉ ଏ ଦୁଇ ଭଉଣୀ ରେଣୁକା ଆଉ ସୀମା ଏବେ ବି ମହାରାଷ୍ଟ୍ରର ଅମର୍ଦା ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି।